Hello friend, welcome to my YouTube channel. Friend, ଆଜିର ନୂଆ ନିଯୁକ୍ତି ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ, BIRAC ଅର୍ଗାନାଇଜେସନରୁ ନୂଆ ନୋଟିଫିକେସନ୍ ରିଲିଜ୍ ହୋଇଛି। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ରହିଛି ଆସୋସିଏଟ୍ କନସଲଟାଣ୍ଟ ପୋଷ୍ଟ ରହିଛି। ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି। ଫ୍ରେଣ୍ଡ, ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କିମ୍ବା ସେୟାର କର। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, vacancy details and eligibility criteria। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆସୋସିଏଟ୍ କନସଲଟାଣ୍ଟ, ଭ୍ୟାକେନ୍ସି ରହିଛି ଗୋଟିଏ। କ୍ୱାଲିଫିକେସନ୍ ଦେଖନ୍ତୁ friend, any degree, post graduation, B Pharm, D Pharm, M Pharm ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡ, କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 30/10/2023 ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 12 ନଭେମ୍ବର 2023। ଯଦି ଆପଣମାନଙ୍କର ଏଜ୍ ଯଦି ବା ଆପଣମାନେ ଯଦି ଯେକୌଣସି ଡିଗ୍ରୀ ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏହାକୁ ଆରାମରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡ, 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ମଧ୍ୟରେ ଯଦି ଆପଣଙ୍କର ଏଜ୍ ହୋଇଥିବ, ତାହେଲେ ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ଫ୍ରେଣ୍ଡ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ ଏଇ BIRAC organisation post apply କରିବା ପାଇଁ। ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଦେଖନ୍ତୁ ଫ୍ରେଣ୍ଡ, ରହିଛି କ'ଣ ପେ ସ୍କେଲ୍ ରହିଛି। ମିନିମମ୍ ପେ ସ୍କେଲ୍ ଦେଖନ୍ତୁ କେତେ ରହିଛି, 50,000 ରହିଛି ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଦେଖିବ ଯଦି 75,000 ପର୍ ମନ୍ଥ ରହିଛି। ଯଦି ଆପଣମାନେ ଏହି ପୋଷ୍ଟ ଯଦି ଆପ୍ଲାଏ କଲା ପରେ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ବହୁତ ବଡ଼ କଥା, ଆପଣଙ୍କର ସାଲାରୀ ବି ପୁରା ହାଇ ଥିବ। ଫ୍ରେଣ୍ଡ, ଏହାକୁ ଆପଣମାନେ କିପରି ଆପ୍ଲାଏ କରିପାରିବେ? BIRAC job ଆପଣମାନେ କିପରି ଆପ୍ଲାଏ କରିପାରିବେ, ଯାହା ଏଇ ଅର୍ଗାନାଇଜେସନରେ ଯେଉଁ ପୋଷ୍ଟ ବାହାରିଛି? ଆପଣମାନେ ଏହି ପୋଷ୍ଟକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଏହାର BIRAC organisation official ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହି ପୋଷ୍ଟକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଫ୍ରେଣ୍ଡ, ଆଡ୍ରେସ୍, ଏହାର ଜବ୍ ଆଡ୍ରେସ୍ ରହିଛି at Women Resource and Administration, Biotechnology Industry Research Assistant Council, BIRAC, first floor, MTNL building 9, CGO complex, Lodhi Road, New Delhi 110003। ଆପଣମାନେ ଏହି ପୋଷ୍ଟକୁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଜବ୍ ଦେବା ବାହାନାରେ ଯଦି କଲ୍ କରେ, ତାହେଲେ ଆପଣମାନେ ଜାଣିବେ ଯେ ସତର୍କ ହୋଇଯିବେ, ଯାହାଫଳରେ ଆପଣମାନେ ଟୀକା ସରି ଠକାମିରୁ ବଞ୍ଚିଯିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କିମ୍ବା ସେୟାର କରନ୍ତୁ। Thank you for watching.